ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ହେଲ୍ଦି ଟେଷ୍ଟି ମିକ୍ସ ଡାଲ ଖେଚେଡ଼ି। ଯେହେତୁ ଏଇ ଖେଚେଡ଼ିରେ ଆମେ ଚାଉଳ, ମୁଗ ଡାଲି, ପରିବା, କିଛି ଡ୍ରାଏ ଫ୍ରୁଟ୍ ସହ ସ୍ପାଇସେସ୍ ଆଡ଼୍ କରି ପ୍ରସ୍ତୁତ କରୁଛେ, ଏହା high in protein, fibre, vitamins। ଏହି ଡିଶ୍ଟି good source of iron and calcium। Overall ଏହା ଯେପରି ଟେଷ୍ଟି, ହେଲ୍ଦି ମଧ୍ୟ। ଏହି ଖେଚେଡ଼ି ପ୍ରସ୍ତୁତ କରିବା ଯେତିକି ସହଜ, ସେପରି ସ୍ୱାଦରେ ମଧ୍ୟ ଏଇ ଖେଚେଡ଼ିଟି ଭରପୁର। ତେଣୁ ଡେରି ନକରି ଆସନ୍ତୁ ଫଟାଫଟ ପ୍ରସ୍ତୁତ କରିବା ବିନା ପିଆଜ ରସୁଣର ମିକ୍ସ ଡାଲ ଖିଚଡ଼ି। ଏହି ମିକ୍ସ ଡାଲ ଖିଚଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି ବାସୁମତୀ ଚାଉଳ ନେଇଛି। ପ୍ରାୟ 300 ଗ୍ରାମ ଚାଉଳ ନେଇଛି। ଦେଖୁଥିବେ, ପୁରା କ୍ଲିନ୍ ଚାଉଳ ନେଇଛି, ବାସୁମତୀ ଚାଉଳ ଆଉ ମୁଗ ଡାଲି ନେଇଛି, ଯାହାକି ଏଇ ଖିଚଡ଼ି ପାଇଁ ନିହାତି ଆବଶ୍ୟକ। ଯେତିକି ଚାଉଳ ନେବେ, ତାର ଅଧା ନେବେ ମୁଗ ଡାଲି। ଏଇ ରେସିଓରେ ଆମେ ଏଇ ଖେଚୁଡ଼ିଟି ପ୍ରସ୍ତୁତ କରିଲେ ଆର ଟେଷ୍ଟ ବହୁତ ଭଲ ଆସେ। ଏହା ସହ ଆଉ ଅଲଗା ଇନଗ୍ରିଡ଼ିଏଣ୍ଟରେ ମୁଁ ନେଇଛି ଏଇଭଳି ଦେଖୁଥିବେ ମଟର, ଗ୍ରୀନ୍ ମଟର ନେଇଛି। ପ୍ରାୟ 100 ଗ୍ରାମ ହେବ ଗ୍ରୀନ୍ ମଟର ନେଇଛି ଚୋପା ଛଡ଼େଇକିରି। ତାପରେ କିଛି ଫୁଲକୋବି ନେଇଛି, ଛୋଟ ଛୋଟ କରି କାଟି ଦେଇଛି ଫୁଲକୋବିକି। ଗାଜର ଗୋଟେ ଛୋଟ ଛୋଟ କାଟି ଦେଇଛି। ତ ଧନିଆ ପତ୍ର, କାଜୁ, ବାଦାମ, ଚିନି, ଘିଅ ନେଇଛି, ଦେଶୀ ଘିଅ। ମସଲାରେ ଏଇଭଳି ଜିରା, ଡାଲଚିନି, ଶୁଖିଲା ଲଙ୍କା, ଲବଙ୍ଗ, ଗୁଜୁରାତି, ଅଦା ଆଉ କିଛି ଲେମ୍ବୁ ରଖିଛି, ଫାଳେ ଲେମ୍ବୁ ରଖିଛି। ଚାହିଁଲେ ଆଉ କିଛି ମସଲା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ବିନା ପିଆଜ ରସୁଣରେ ଯେହେତୁ କରୁଛେ, ଆମେ ପିଆଜ ରସୁଣ ସ୍କିପ୍ କରି ଆଉ ଯାହା ଆଡ଼୍ କରିପାରିବା ଆମର ଫ୍ଲେଭର୍ ପାଇଁ। ବର୍ତ୍ତମାନ ଆମେ ପ୍ରଥମେ ମୁଗକୁ ଭାଜିଦେବା। ମୁଗକୁ ଏଇ ଖେଚେଡ଼ି ପାଇଁ ମୁଗକୁ ଠିକ୍ ପ୍ରପୋର୍ସନରେ ଭାଜିବା ଦରକାର, ନା ବେଶୀ ଭାଜିବା ନା କମ୍ ଭାଜିବା, ଯାହାକି ଆମର ଖିଚଡ଼ିଟା ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେବ ଆଉ ମୁଗଟା ସେଇଭଳି ଗୋଟା ଗୋଟା ରହିଥିବ, ମିକ୍ସ ହେବନି। ଏଇଭଳି ଆମେ ଭାଜି ନେବା। ଦେଖୁଥିବେ, ଏଇଭଳି ମୁଁ ଭାଜୁଛି। ଦେଖିବେ, ଭାଜି ହେଲା ପରେ ଆର କଲର୍ ଗୋଟେ ଚେଞ୍ଜ ହେଇଯିବ ଆଉ ଆର ସ୍ମେଲଟା ବହୁତ ଭଲ ଆସିବ, ମୁଗର ସ୍ମେଲ୍ ଗୋଟେ ଆସିବ। ସେତେବେଳେ ହିଁ ଆମେ କାଢ଼ି ନେବା ବା ଜାଣିବା ଆମର ମୁଗଟା ଠିକ୍ସେ ଭାଜି ହେଇଗଲା ବା ଖେଚିଡ଼ି ପାଇଁ ପ୍ରସ୍ତୁତ ପାଇଁ ହେଇଗଲା। ଏବେ ପ୍ରାୟ ହେଇ ଆସିଲାଣି। ଆଉ ପ୍ରାୟ ଗୋଟେ ମିନିଟ୍ ଭାଜି ହେଲା ପରେ ଆମେ ମୁଗ କାଢ଼ି ନେବା। ଏଇ ଖେଚେଡ଼ିରେ ବହୁତ ଟେଷ୍ଟି ଖେଚେଡ଼ି, ସ୍ପେଶିଆଲି ଆମେ ପୂଜା ପର୍ବରେ ଆମେ କରିଥାଉ। ମୁଁ ମକର ସଂକ୍ରାନ୍ତି ସ୍ପେଶିଆଲି ଏଇ ଖେଚେଡ଼ିଟି ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଗ ଆମର ଭାଜି ହେଇଗଲାଣି, ବର୍ତ୍ତମାନ କାଢ଼ି ନେବା। ମୁଗ କାଢ଼ିଦେଲା ପରେ ମୁଁ ଗୋଟେ ଏଇଭଳି ପାତ୍ରରେ ଘିଅ ଦେଇଦେଉଛି। ଦେଶୀ ଘିଅ ୟୁଜ୍ କରୁଛି, କାରଣ ଚାହିଁଲେ ଆମେ ପୂଜା କରିପାରିବା ଆଉ ପୂଜା ବା ଫେଷ୍ଟିଭାଲରେ ଆମେ ତ ସାଧାରଣ ଦେଶୀ ଘିଅ ୟୁଜ୍ କରୁ। ତାପରେ ଲବଙ୍ଗ, ଗୁଜୁରାତି, ଡାଲଚିନି ଏସବୁ ଦେଇଛି ଆଉ ଗୁଜୁରାତିକି ଟିକେ ଛେଚିକି ଦେଇଛି, ଯାହାକି ତା ଫ୍ଲେଭରଟା ଖେଳିଯିବ, ଆମର ଖେଚେଡ଼ିରେ ମିଶିଯିବ। ଏଇଭଳି ଟିକିଏ ଭାଜି ହେଇଗଲା ପରେ ଆମେ ଏବେ ମୁଁ ବାଦାମ ଆଡ଼୍ କରିନେଉଛି, କାରଣ ବାଦାମଟା ଟିକେ ଭାଜି ହେବ, କାହିଁକିନା ମୁଁ କଞ୍ଚା ବାଦାମ ହିଁ ଆ ଦେହରେ ଦେଖେଇଛି ଆପଣଙ୍କୁ। ସେଇ ବାଦାମ ଭାଜିବା ପାଇଁ ମୁଁ ବାଦାମଟା ଦେଇଦେଇଛି। ଆଉ କିଛି ସମୟ ପରେ ହେଇଯିବ, କାହିଁକିନା ବାଦାମ ତେଲରେ ଭାଜି ହେଉଛି ଆଉ ଶୀଘ୍ର ଭାଜି ହେଇଯିବ। କାଜୁ ମଧ୍ୟ ଦେଇଦେଇଛି। ଚାହିଁଲେ ଆପଣ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆ ଦେହରେ ଆଡ଼୍ କରିବେ, ଆର ଟେଷ୍ଟ ବହୁତ ଭଲ ଆସେ, ହେଲ୍ଦି ମଧ୍ୟ। ଦେଖନ୍ତୁ, ଏଇଭଳି ଟିକେ ଭାଜି ହେଇଗଲାଣି। ବାଦାମଟା କ୍ରାକ୍ କରିଗଲାଣି। ତାପରେ ମୁଁ ଆଡ଼୍ କରୁଛି ଗାଜର। ଗାଜରକୁ ଏଇଭଳି ସାଇଜ୍ରେ କାଟିଛି, ଛୋଟ ଛୋଟ ଗୋଟିଏ ସାଇଜ୍ରେ କାଟିବା, ଯେମିତି ଆମ ଖେଚେଡ଼ିରେ ମିଶିଯିବନି କିନ୍ତୁ ତାର ଠିକ୍ସେ ସିଝିବ। ଫୁଲକୋବି ଦେଉଛି, ତାକୁ ମଧ୍ୟ ଏଇଭଳି ଛୋଟ ଛୋଟ କାଟି ନେଇଛି। ଆକୁ ସବୁ ମିଶାଇ ଭାଜି ନେଉଛି।
ତାପରେ ଅଦା ରଖିଥିଲି, ତାକୁ କୋରିକିରି ଅଦା ଦେଇଦେଉଛି। ଅଦା ପରେ ପିଆଜ, ତାର ଆମେ ଯାହା ଯେତିକି ଖେଚିଡ଼ି ପ୍ରସ୍ତୁତ କରିବା ସେଇ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଉଛି, ହଳଦୀ ଗୁଣ୍ଡ ଦେଉଛି। ଆକୁ ସବୁ ଭାଜି ନେଉଛି, ଭଲସେ ଭାଜି ନେଉଛି। ମୁଁ ଲଙ୍କା ଏବେ ଆଡ଼୍ କରିନି, କାରଣ ଗୋଟେ ମସଲା ପ୍ରସ୍ତୁତ କରିବି, ସେଥିରେ ମୁଁ ଲଙ୍କା ଆଡ଼୍ କରିବି। ତେଣୁକରି ଏଥିରେ ଲଙ୍କା ପଛରେ ମୁଁ ଦେବି। ଆଧିରେ ଲଙ୍କା ମଧ୍ୟ ଦେଲେ ଆର ଟେଷ୍ଟ ଭଲ ଆସେ। ଖଟା, ମିଠା ଆଉ ସ୍ପାଇସେସ୍ର ଏ ଖେଚେଡ଼ିଟି ଦେଖୁଥିବେ। ଏବେ ମୁଁ ଚାଉଳ ଆଉ ମୁଗକୁ ଭଲ ଭାବେ ଏକାଠି ଧୋଇକିରି ଛାଣି ନେଇଛି, ଯାହାକି ଡ୍ରାଏ ଭାବେ ରଖିଛି, ଆଉ ତାକୁ ଦେଇଦେଉଛି, କାହିଁକିନା ଏଇ ଯେଉଁ ଘିଅ ଦେଇଛେ ସେଥିରେ ତାକୁ ଟିକେ ଭାଜି ନେବା, ମିଶାଇ ଦେବା। ଯେଉଁ ପରିବା, ଡ୍ରାଏ ଫ୍ରୁଟ୍ସ ଆଉ ମୁଗ ଚାଉଳକୁ ଏକାଠି ଭାଜି ନେବା। ପ୍ରାୟ 2 ମିନିଟ୍ କି 1 ମିନିଟ୍ ଭାଜିଲା ପରେ ଆମେ ତା ଦେହରେ ପାଣି ଆଡ଼୍ କରିବା। ତେଣୁକରି ଏଇଭଳି ମୁଁ ଭାଜି ନେଉଛି, ଦେଖୁଥିବେ। ଏଇଭଳି ଗୋଟେ ବଡ଼ ଜାଗା ହେଲେ ଆମର ଖେଚିଡ଼ି ପ୍ରସ୍ତୁତ କରିବାକୁ ଠିକ୍ ହୁଏ। ମୁଁ ପ୍ରେସର୍ କୁକର୍ ୟୁଜ୍ କରୁନି, ଏମିତି ଖାଲି ଜାଗାରେ, ଗୋଟେ ବଡ଼ ଜାଗାରେ ପାତ୍ରରେ ଖେଚିଡ଼ିଟି ପ୍ରସ୍ତୁତ କରୁଛି। ଦେଖୁଥିବେ, ଏବେ ଚାଉଳ ଭାଜି ହେଇଗଲାଣି, ମୁଗ ଭାଜି ହେଇଗଲାଣି। ମୁଁ ପାଣି ଆଡ଼୍ କରୁଛି ଆଉ ଯେତିକି ଚାଉଳ ନେଇଥିଲି ତା'ର ଡବଲରୁ ଅଧିକ ପାଣି ଦେଉଛି। ଯେତିକି ଚାଉଳ ମୁଗ ନେଇଛେ ତାକୁ ମିଶାଇକି ଯେତିକି ହେଲା ଆମର, ସେଇ ରେସିଓରେ ଆମେ ପାଣି ତା'ର ଡବଲରୁ ଅଧିକ ଦେଢ଼ା ପାଣି ଦେବା। ମାନେ 1 କପ୍ ନେଇଥିଲେ 1 କପ୍ ଆଉ ହାଫ୍ ଅଧିକ ପାଣି ଦେବା, ଆଉ 2 କପ୍ ପାଣି ଦେଲେ ବି ଆମର ଖେଚେଡ଼ିଟା ଠିକ୍ସେ ହେବ। ଏବେ କଭର୍ କରି ନେଉଛି। କଭର୍ କରିବା ଭିତରେ ମୁଁ ମସଲାଟା ପ୍ରସ୍ତୁତ କରୁଛି। ଯେଉଁ ମସଲା ଦେବା, ଏଥିରେ ଶୁଖିଲା ଲଙ୍କା ଦେଇଛି, ଜିରା ଦେଇଛି, ଗୁଜୁରାତି ଦେବି, ଲବଙ୍ଗ, ଏସବୁ, ଡାଲଚିନି ଟିକେ ବି, ଏସବୁ ମସଲା ଦେଇକି, ଚାହିଁଲେ ଜାଇତ୍ରୀ ବି ପକାଇ ପାରିବେ। ଆର ଟେଷ୍ଟ ବହୁତ, ଫ୍ଲେଭର୍ ବହୁତ ଭଲ ଆସେ। ଆକୁ କିଛି ସମୟ ଭାଜିଲା ପରେ ଆକୁ ଟିକେ ନାକୁ ଗୁଣ୍ଡ କରିକିରି ଏ ମସଲାଟା ନିହାତି ଦେବା, ଯାହାକି ଆର ଫ୍ଲେଭର୍ଟା ବହୁତ ଭଲ ଆସେ। ଟିକେ ସମୟ କରେଇଟା ପୁରା ଗରମ ହେଇଛି, ସେଇ ଗରମ କରେଇରେ ଏଇଟା ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ କାଢ଼ି ନେଉଛି। ଆକୁ ସବୁ କୁଟାରେ ଏମିତି କୁଟି ନେବା। ଏଇଟା ଗୋଟେ ଡ୍ରାଏ ମସଲା, ଯେଉଁଟାକି ଆମେ ଘରେ ପ୍ରସ୍ତୁତ କରି ଦେବା ସାଙ୍ଗେ ସାଙ୍ଗେ, ଆଉ ଏହାର ଫ୍ଲେଭରଟା ବହୁତ ଭଲ ଆସିବ। ଆକୁ ସବୁକୁ ମୁଁ କୁଟି ନେଉଛି ପ୍ରାୟ ସାଙ୍ଗେ ସାଙ୍ଗେ। ଏଇଟା ଦେଖନ୍ତୁ, ଏଇଭଳି ପ୍ରସ୍ତୁତ ହେଇଯାଇଛି ଏ ମସଲାଟି। ଆକୁ ସବୁ ମୁଁ ହେଇସାରିଲା ପରେ ହିଁ ଏ ମସଲାଟା ଆଡ଼୍ ହେବ। ବର୍ତ୍ତମାନ ମୁଁ କାଢ଼ୁଛି, ଦେଖନ୍ତୁ ଫୁଟୁଛି, ବର୍ତ୍ତମାନ ହେଇନି ଆମର। ଆଉ କିଛି ସମୟ ମୁଁ ଲୋ ଫ୍ଲେମ୍ରେ ରଖିବା କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯାହାକି ଏଇଟା ଠିକ୍ସେ ହେବ। ଆମେ ତ ଗ୍ୟାସ୍ରେ ପ୍ରସ୍ତୁତ କରୁଛେ, ତେଣୁକରି ଏଇଭଳି ପ୍ରସ୍ତୁତ କରିବା। ଏବେ ମୁଁ ମଟର ମଞ୍ଜି ବି ଦେଇଦେଇଛି। ଆକୁ ସବୁ ଦେବା ପରେ ଧନିଆ ପତ୍ର କିଛି କାଟିକିରି ଦେଉଛି। ଆର ଫ୍ଲେଭର୍ ପାଇଁ ଧନିଆ ପତ୍ର ବହୁତ ଭଲ ଫ୍ଲେଭର୍ ଆଣେ। ଆକୁ ସବୁ ଟିକେ ଗୋଳେଇ ନେଇ ତାକୁ କଭର୍ କରିକି ଛାଡ଼ିଦେବା। ପ୍ରାୟ ପ୍ରସ୍ତୁତ ହେବା ଯାଏଁ ଆମେ କଭର୍ କରି ଛାଡ଼ି ନେବା। ଫଟାଫଟ ପ୍ରସ୍ତୁତ ହେଇଯାଏ ଏଇ ଖେଚିଡ଼ିଟି। ଦେଖନ୍ତୁ, ଏବେ ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି। ଆଉ କିଛି ସମୟ ଲାଗିବ, ଆଉ 2-3 ମିନିଟ୍ ଭିତରେ ଏଇଟା ପ୍ରସ୍ତୁତ ହେଇଯିବ। ଚାଉଳ ମୁଗ ଖୋଲା ଖୋଲା ହେଇଗଲାଣି, ପରିବା ମଧ୍ୟ ସିଝିଗଲାଣି। ଏବେ ମୁଁ ଚିନି ଆଡ଼୍ କରୁଛି, କାରଣ ମିଠା ଆଧିରେ ଟିକେ ଦେବା, ଆର ଟେଷ୍ଟ ବହୁତ ଭଲ ଆସେ। ମିଠା, ଖଟା ଆଉ ସ୍ପାଇସେସ୍ ମିକ୍ସ ଡାଲ ଖିଚୁଡ଼ି ଆନା, ତେଣୁକରି ଆମେ ସବୁ ପ୍ରକାର ଆର ଟେଷ୍ଟ ଆସିବ ଯେମିତି ସେଇଭଳି ପ୍ରସ୍ତୁତ କରିବା। ଚିନି ଦେବା ପରେ ମୁଁ ଆକୁ ଗୋଳେଇ ନେଉଛି। ଗୋଳେଇ ନେବା ପରେ ତାକୁ ପୁଣି କଭର୍ କରିକିରି କିଛି ସମୟ ଛାଡ଼ିଦେବି, ଯାହାକି ଚିନିଟା ଆଧିରେ ମିଶିଯିବ ବା ମିଠାଟା ଆଧିରେ ମିଶିଯିବ। ପ୍ରାୟ 1 ମିନିଟ୍ ଘୋଡ଼େଇ କାଢ଼ି ଦେଉଛି। ଏବେ ଦେଖନ୍ତୁ, ଲେମ୍ବୁ ଫାଳେ ମୁଁ ଏମିତି ଚୁପୁଡ଼ି ନେଉଛି, ଯାହାକି ଏଇଟା ନିହାତି ଆର ଟେଷ୍ଟ ପାଇଁ ଦରକାର। ଆଉ ବହୁତ ମାନେ ଖୋଲା ଖୋଲା ଝୁରା ଝୁରା ଏ ଖେଚିଡ଼ିଟି ହେବ, ଯାହାକି ଆମକୁ ବହୁତ ଟେଷ୍ଟ ଦେବ। ତାପରେ ବେଶୀ ସମୟ ମଧ୍ୟ ସେଇଭଳି ରହିବ, ତେଣୁକରି ଲେମ୍ବୁ ରସଟା ଆର ଟେଷ୍ଟକୁ ନିହାତି ବଢ଼େଇଥାଏ। ତେଣୁକରି ଯେବେ ବି ଖେଚିଡ଼ି ପ୍ରସ୍ତୁତ କରିବେ, ଏଇଭଳି ମିକ୍ସ ଖେଚିଡ଼ି, ନିଶ୍ଚିତ ଲେମ୍ବୁ ଆଡ଼୍ କରିବେ।
ଏବେ ମୁଁ ସେଇ ମସଲା ଗୁଣ୍ଡ ଦେଖନ୍ତୁ ଆଡ଼୍ କରିଦେଉଛି, ଯାହାକି ଆମ ଯେତେବେଳେ ପ୍ରସ୍ତୁତ ହେଇ ଆସୁଥିବ ସେତେବେଳେ ହିଁ ଆଡ଼୍ କରିବେ, ତ ଆର ଫ୍ଲେଭରଟା ବହୁତ ଭଲ ଆସିବ। ତ ଏ ମସଲା ଗୁଣ୍ଡ ଦେବା ପରେ ମୁଁ ମସଲା ଗୁଣ୍ଡକୁ ଗୋଳେଇ ନେଉଛି, ଯାହାକି ସବୁଆଡ଼େ ଏଇଟା ମିଶିଯିବ। ଦେଖନ୍ତୁ, ଏତେ ସୁନ୍ଦର ଭାବେ ଏ ଖେଚିଡ଼ି ହେଇଛି ନା, ଆପଣ ଚାହିଁଲେ ଖାଲି ବି ଖାଇପାରିବେ, ନହେଲେ ଆମେ ତା ସହିତ ଆଳୁଦମ କରି ଖାଇପାରିବା କିମ୍ବା ଦହି ରାଇତା କରି ଖାଇପାରିବା କି ଚଟଣିରେ, ଯେଉଁଥିରେ ଖାଇଲେ ବି ଆର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଇଏ ମିଶିଗଲାଣି। ପ୍ରାୟ ଆଉ ଗୋଟେ ମିନିଟ୍ ଭିତରେ ଏଇଟା ପ୍ରସ୍ତୁତ ହେଇଯିବ, କାରଣ ଦେଖୁଥିବେ କେତେ ଖୋଲା ଖୋଲା ହେଇଛି ଆଉ କେତେ ସୁନ୍ଦର ସ୍ମେଲ୍ ଆସୁଛି, ଫ୍ଲେଭର୍ ଆସୁଛି। ତେଣୁକରି ଏଇଟା ବହୁତ ହେଲ୍ଦି ଯେମିତି, ଟେଷ୍ଟି ସେମିତି। ଏବେ ପ୍ରସ୍ତୁତ ହେଇଗଲାଣି ଆମର, ପ୍ଲେଟିଂ କରିବା। କେତେ ବଢ଼ିଆ ସେ ଏଇଟା ପ୍ରସ୍ତୁତ ହେଇଯାଇଛି। ଆପଣ ତ ନିଶ୍ଚୟ ଆଜି ମୋର ଭିଡ଼ିଓଟି ଦେଖିଥିବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକିରି ଅଲ୍ କରିନେବେ, ଯାହାକି ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣ ଦେଖିବାକୁ ପାଇବେ, ତା'ର ନୋଟିଫିକେସନ୍ ପାଇଯିବେ। ଏଇଭଳି ଭାବେ ଆମର ଆଜି ମିକ୍ସ ଡାଲ ଖେଚୁଡ଼ିଟି ପ୍ରସ୍ତୁତ ହେଇଗଲା। ଯେମିତି ସହଜ ସେମିତି ସ୍ୱାଦିଷ୍ଟ ମଧ୍ୟ। ତେଣୁକରି ଆକୁ ଟ୍ରାଏ କରନ୍ତୁ ନିଶ୍ଚିତ ଘରେ। ଯେତେବେଳେ ପୂଜା ପର୍ବରେ ବିନା ପିଆଜ ରସୁଣରେ ଟ୍ରାଏ କରିପାରିବେ। ଯଦି ବି ଆପଣ ପିଆଜ ରସୁଣ ପସନ୍ଦ କରୁଥିବେ, ପିଆଜ ରସୁଣ ଆଡ଼୍ କରି ମଧ୍ୟ କରିପାରିବେ, ପ୍ରସ୍ତୁତ କରିପାରିବେ। ଆଜି ପ୍ରସ୍ତୁତ ହେଇଗଲା ଏଇଭଳି ମିକ୍ସ ଡାଲ ଖିଚୁଡ଼ିଟି। ରହୁଛି, thank you, ନମସ୍କାର, ମମତା ନନ୍ଦ।